ନମସ୍କାର ଦର୍ଶକ ବନ୍ଧୁ, ସରକାରଙ୍କର ବିଭିନ୍ନ ରାଶି ଯେପରିକି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ଏପରିକି ପିଏମ୍ ଆବାସ ଯୋଜନାର ଟଙ୍କା ସରକାର ଆଧାର ନମ୍ବରରେ ଟଙ୍କା ପଠାଇଥାନ୍ତି। ତେଣୁ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କରେ ଲିଙ୍କ ଅଛି ଜାଣିବା ପାଇଁ ପ୍ରଥମେ ଆପଣ ମୋବାଇଲରେ ଗୁଗୁଲ ବ୍ରାଉଜର ଖୋଲନ୍ତୁ। ମୁଁ ଦେଖନ୍ତୁ, ଗୁଗୁଲ ବ୍ରାଉଜର ଖୋଲିଲି, ଆଧାର ବ୍ୟାଙ୍କ ଲିଙ୍କ ଟାଇପ୍ କଲି। ଏହା ଟାଇପ୍ କରିସାରିଲା ପରେ ମୁଁ ଯେଉଁ ସର୍ଚ୍ଚ ଚିହ୍ନ ରହିଛି, ସେଇ ସର୍ଚ୍ଚ ଚିହ୍ନକୁ ଦବାଇଲି। ଦବାଇ ସାରିଲା ପରେ ଏହିପରି ଇଣ୍ଟରଫେସ୍ ମୋବାଇଲରେ ଖୋଲିଯିବ। ଦେଖନ୍ତୁ, ଏହିପରି ଆସିଲା, ଯାହାକି ଆପଣଙ୍କର ଯେ ୟୁଆଇଡିଏଆଇର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆସିଲା। ତାପରେ ତଳକୁ ଦେଖନ୍ତୁ, ଲେଖା ହେଇଛି "Check Aadhaar and bank account link status" ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କଲେ ଏହିପରି ପୁଣି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣ ଦେଖିପାରିବେ "Check Aadhaar bank seeding status", "Check Aadhaar bank seeding status"। ତଳକୁ ଟିକେ ସ୍କ୍ରଲ୍ କଲେ ଆପଣଙ୍କର ଯେଉଁ ଆଧାର ନମ୍ବର ଦେବାକୁ ପଡ଼ିବ। ତା ତଳକୁ ଯେଉଁ ରହିଛି ସିକ୍ୟୁରିଟି କୋଡ଼୍ ରହିଛି, ସେଇଟାରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହାକୁ ଫିଲ୍ଅପ୍ କରୁଛି। ଯେହେତୁ ଏହା ଦେଖାଇ ହେବ ନାହିଁ, ତେଣୁ ଆପଣଙ୍କୁ ଦେଖାଇ ପାରୁନାହିଁ। ଦେଖନ୍ତୁ, ମୁଁ ପ୍ରଥମେ ଆଧାର ନମ୍ବର ଟାଇପ୍ କରିଦେଲି। ଆଧାର ନମ୍ବର ଟାଇପ୍ କରିସାରିଲା ପରେ ତଳେ ଯେଉଁ ରହିଛି ଯେ ସିକ୍ୟୁରିଟି କୋଡ଼୍ ଯେଉଁ ରହିଛି ଡାହାଣ ସାଇଡ଼୍ରେ, ମୁଁ ତାହାକୁ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ ତଳେ ଯେଉଁ ରହିଛି ସେଣ୍ଡ OTP, enter OTP, ତେଣୁ ଆମକୁ ଆମ ସେଣ୍ଡ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଣ୍ଡ OTP ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ କିଛି ସମୟ ଭିତରେ ଆପଣଙ୍କର ମୋବାଇଲକି ଗୋଟିଏ OTP message ଆସିବ। ଆପଣଙ୍କର ଯେଉଁ ଆଧାର ନମ୍ବର, ଯେଉଁ ମୋବାଇଲ ନମ୍ବର ରହିଛି, ସେଇ ନମ୍ବରକୁ ଗୋଟିଏ ମେସେଜ୍ ଆସିଯିବ, ଯାହାକି 6 ଅଙ୍କ ବିଶିଷ୍ଟ ନମ୍ବରଟି ଆସିବ, ଯାହାକି ଆପଣଙ୍କର ଆଧାର OTP। ସେଇ OTPଟାକୁ ଆପଣଙ୍କୁ ଯେଉଁ ଅଛି OTP fill up ପାଇଁ, ସେଇଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇ OTPଟି ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣଙ୍କୁ ଯେଉଁ ସବମିଟ୍, ସେଇ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ମୋବାଇଲରେ ଖୋଲିଯିବ। ଦେଖନ୍ତୁ, "Congratulation, your Aadhaar bank mapping has been done." ତା ତଳକୁ ଗୋଟେ ସ୍କ୍ରଲ୍ କଲେ ଦେଖିବେ ଆପଣଙ୍କର ଆଧାର ନମ୍ବର ଲାଷ୍ଟ ଚାରି ଅଙ୍କ ବିଶିଷ୍ଟ ଆପଣଙ୍କର ଆଧାର ନମ୍ବର ରହିଛି। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ରହିଛି ଆକ୍ଟିଭ୍, ବ୍ୟାଙ୍କ ସିଡ଼ିଂ ଡେଟ୍ ରହିଛି 4/11/2017 ଏବଂ ବ୍ୟାଙ୍କ ରହିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆପଣଙ୍କର ଆଧାର ନମ୍ବର ସହିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲିଙ୍କ ରହିଛି। ତେଣୁ ଆପଣଙ୍କର ଯେଉଁ ସହାୟତା ରାଶି ଏଇ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସବୁକିଛି ଆସିବ। ଯଦି ଏହିପରି ଆସୁନାହିଁ, ତାହେଲେ ଆପଣଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ହୋଇନାହିଁ। ତେଣୁ ଆପଣ ଆପଣଙ୍କ ବ୍ୟାଙ୍କକୁ ଯାଇ ସେଠାରେ ଆପଣଙ୍କୁ କହିବାକୁ ପଡ଼ିବ ମୋର ଆଧାର ସହିତ ବ୍ୟାଙ୍କ ଲିଙ୍କ କରିବା ପାଇଁ। ତେଣୁ ଆପଣ ଦିନେ 2 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏହା କରିସାରିଲା ପରେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଲିଙ୍କ ହୋଇଯିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ, ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।